କୋଉ ସାଇଜର ମାଛ ଦେଖନ୍ତୁ। ଆ କେଜି କେତେ ଅଛି ଭାଇ? ଦେଖନ୍ତୁ ମାଛ ଦେଖନ୍ତୁ, କୋଉ ସାଇଜର ମାଛ ଦେଖନ୍ତୁ। ପାରାଦ୍ୱୀପରେ କେମିତି ଧରା ହଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଆଜି ପହଞ୍ଚିଗଲୁ ପାରାଦ୍ୱୀପର ଫିସିଂ ହର୍ବର। ଏଇଠୁ ବର୍ତ୍ତମାନ ମାଛ ବେଶ ତିଆରି ହେଉଛି, ନୂଆ କରି ତିଆରି ହେଉଛି ଦେଖନ୍ତୁ। ବର୍ତ୍ତମାନ ବୋର୍ଡ ଭିତରେ ଭାଇମାନେ ଆମର ମାଛ ରେଡି କରୁଛନ୍ତି। ଆଉ ଭାଇମାନେ, ଏଇଟା କି ମାଛ ଏଇଟା?
ଏଇଟା ପଥର ମୁଣ୍ଡି ମାଛ। ପଥର ମାଛ, ମୁସୁରା, ନାଲି ବରେଇ, କଣ୍ଟିଆ, ଚଙ୍ଗୁଡ଼ି।
ଆଉ ଇଏ ମାଛ ରେଟ୍ କେତେ କ'ଣ ଅଛି ଭାଇ?
ମାଛ ରେଟ୍ ଅଛି ଇଏ 110 ଟଙ୍କା ଅଛି ପଥର ମୁଣ୍ଡା। ନାଲି ବରେଇ ଅଛି 120 ଟଙ୍କା ନା। ତା ଯେଉଁ ବଡ଼ ମାଛ ବି ଅଛି, ଗୋଟେ ଗୋଟେ ମାଛ ଅଛି 200 ଟଙ୍କା, ଯେଉଁ କଳା ମାଛଟା।
ବର୍ତ୍ତମାନ ମାଛ କେମିତି କ'ଣ ଅନଲୋଡ଼ିଂ କରାହେଉଛି ଜାହାଜ ଭିତରୁ ଦେଖନ୍ତୁ। ଦେଖନ୍ତୁ ମାଛ କେମିତି ଅନଲୋଡ଼ କରାହେଉଛି, ଯୋଉଟାକି ମାଛର ଷ୍ଟୋର ରୁମ୍ ଯୋଉଟା ଅଛି ଦେଖନ୍ତୁ। ଆଉ ଦେଖନ୍ତୁ କୋଉ ଭଳିଆ ମାଛ ଆସିଲା ଏବେ ଦେଖନ୍ତୁ। କୋଉ ସାଇଜର ମାଛ ଦେଖନ୍ତୁ। ଆ କେଜି କେତେ ଅଛି ଭାଇ? ଦେଖନ୍ତୁ ମାଛ ଦେଖନ୍ତୁ, କୋଉ ସାଇଜର ମାଛ ଦେଖନ୍ତୁ। ପାରାଦ୍ୱୀପରେ କେମିତି ଧରା ହଉଛି ଦେଖନ୍ତୁ। ଗାଡ଼ି ଏଠି ବର୍ତ୍ତମାନ ଲୋଡ଼ିଂ ଚାଲିଛି। ବର୍ତ୍ତମାନ ତମେ ଯାଉଛ 10 ଦିନ 15 ଦିନ ଲାଗି ଯାଉଛ, ଆଉ କ'ଣ କେମିତି ରାସନ ସାମାନ କେମିତି କ'ଣ ନେଇକି ଯାଉଛ, କ'ଣ କେମିତି?
ସେ ଚାଉଳ ଯାଉଛି, ସବୁ ସଉଦା ସେମିତି 15 ଦିନ ପାଇଁ ଯିବ।
ଆଉ ଏଇଟା ତ ରୋଷେଇ କଲାବେଳେ ତ ଏଇଟା ବୋଟ ଯେତେବେଳେ ଚାଲୁଥିବ ତ ହଲୁଥିବ ଏଇଟା ପୁରା।
ହଲିଲେ ତାର ଷ୍ଟାଣ୍ଡ ଅଛି ଗ୍ୟାସ ଚୁଲାର, ପଡ଼ିବାର ରଖାଯାଇଛି, ଆଉ ହଲିଲେ ପଡ଼ିବନି।
ମାନେ ସପୋର୍ଟିଂ ପାଇଁ ସେଟା ରଖାଯାଇଛି ପୁରା ତାକୁ ଜିନିଷ। ଆଉ ଏବେ ତ 2 ମାସ ବର୍ତ୍ତମାନ ଏଇନା ବନ୍ଦ ହେଇଯିବ, ତମେ କ'ଣ କରିବ ତାପରେ?
ଘରକୁ ପଳେଇ।
ଘରେ ଗଲେ କ'ଣ କରିବ?
ଘରେ କିଏ କାମ ଧାମ ଗଲା।
ଫେର ଯେତେବେଳେ ଜୁନ୍ ମାସରେ ଫେର ଯେତେବେଳେ ଷ୍ଟାର୍ଟ କରାଯିବ, ତମେ ଫେର ସେତେବେଳକୁ ଆସିଯିବ ନାଇଁ କି?
ହଁ, ଆସିଲେ।
ଆଚ୍ଛା, ଏଇ ରସିଟା କ'ଣ ପାଇଁ ଏଇଟା ଅଛି?
ଏ ରୋପ ଛଡ଼ାଯାଏ, ଏ ୱାଟର ଯେ ନୁହଁ, ଏ ତା ଦେହରେ ବନ୍ଧା ହେଇକିରି ଛଡ଼ାଯିବ।
ମାନେ ଯେତେବେଳେ ଜାଲ ଯେତେବେଳେ ଛଡ଼ାଯିବ, ଏଇଟା ଟଣାଯିବ ନାଇଁ କି?
ନା, ଇଏ ଛଡ଼ାଯିବ, ଜାଲ ବନ୍ଧାଯିବ ତା ଦେହରେ। ତା ଦେହରେ ଇଏ ବନ୍ଧାଯିବ,
ଦେଖନ୍ତୁ ଜାଲ କୋଉଥିରେ ବନ୍ଧାଯିବ ଦେଖାଉଛି ଦେଖନ୍ତୁ। ଆଉ ଏ ଚେନ୍ କ'ଣ ପାଇଁ ଲାଗୁଛି?
ସେଇ ଜାଲରେ।
ଜାଲରେ ଲାଗୁଛି?
ହଁ।
ମାନେ ଜାଲର ସପୋର୍ଟିଂ ପାଇଁ ପୁରା?
ହଁ, ଜାଲ ତଳେ ଲାଗିକି ଆସିବ ନା, ଜାଲ ଚେନ୍ ନ ବାନ୍ଧିଲେ ଜାଲ ଭାସିବ ନା।
ଜାଲ ଭାସିଯିବ ପୁରା। ଏ ଜାଗାରେ ବର୍ତ୍ତମାନ ଆ ଭିତରେ ମାଛ ବର୍ତ୍ତମାନ ଲୋଡ ଆସିବ।
ଆଇସି ଲୋଡ ହବ।
ଆଇସି ଲୋଡ ହବ, ତା ତଳେ ଟ୍ରେ ରହିବ, ମାଛ ରହିବ। ଦେଖନ୍ତୁ ଏଠି ସିଷ୍ଟମଟା ଦେଖନ୍ତୁ, ଏ ସିଷ୍ଟମ କେମିତି ଅଛି ଦେଖନ୍ତୁ। ବର୍ତ୍ତମାନ ଆ ଭିତରେ ମାଛ ସମୁଦ୍ର ଭିତରୁ ଏମାନେ ଯେଉଁ ମାଛଟା ଧରୁଛନ୍ତି, ଏଇ ମାଛଟା ଏଇ ଜାଗାରେ ପୁରା ଲୋଡ଼ିଂ କରାଯାଇ ଆସୁଛି।
ଆଇସି ଯିବା।
ଦେଖନ୍ତୁ ଗାଡ଼ି ଲୋଡ ହେଉଛି, ମାଛ ବି ଲୋଡ ହେଉଛି ସିଆଡ଼େ ଦେଖନ୍ତୁ। ଅନେକ ସାରା ବୋଟ୍ ଦେଖନ୍ତୁ ଏଠି ସବୁ ଅଛି ସବୁ। ଚାଲନ୍ତୁ ଦେଖିବା ବୋଟ୍ ଭିତରେ କେମିତି କ'ଣ ମାଛର ରଖାଯାଉଛି, ସେ ବିଷୟରେ ଟିକେ ଜାଣିବା। ଦେଖନ୍ତୁ ବୋଟ୍ ଭିତରେ ଆମର ଜଣେ ଭାଇ, ରାମନଗର ଭାଇ ଜଣେ ଅଛନ୍ତି। ଦେଖନ୍ତୁ ମାଛ ଏଠି ସେ ବର୍ତ୍ତମାନ କାଟିକିରି ସଫା କରି ଧୋଉଛନ୍ତି। ଆଉ ଭାଇ, କ'ଣ ଖବର?
ଏଇଭଳିଆ ଏଇ ମାଛ ଧରିବା, ଖାଇବା, ଏଇଭଳିଆ ବିକ୍ରି କରିବା, ଏଇ କାମ ଆଉ।
ଓହୋ। ଆଉ କ'ଣ ଭାଇ, ବନ୍ଦର ତ ବନ୍ଦ ରହିବ, ଆଉ ତମେ ତ ଘରକୁ ପଳେଇବ ବୋଧେ ନାଇଁ କି?
ଆଜ୍ଞା।
ଓହୋ, ଏଇଟା ବର୍ତ୍ତମାନ କ'ଣ ମାଛ, ଏଇଟା କି ମାଛ ଭାଇ ଏଇଟା?
ଏଇଟା ହଡ଼କୁରା ମାଛ।
ହଟକୁରା। ଓହୋ, ଆଉ ଭାଇ କ'ଣ କ'ଣ ମାଛ କେମିତି କ'ଣ ରହୁଛି ଆ ଭିତରେ?
ମାଛ
ଭାଇ, ଆଉ କ'ଣ ରୋଷେଇବାସ ସିଷ୍ଟମ ତମର କେମିତି କ'ଣ କୋଉଠି ଅଛି?
ରୋଷେଇବାସ ସିଷ୍ଟମ ରୋଷେଇ ଘର ଅଛି, ରୋଷେଇ
ଚାଲ ଟିକେ ଦେଖିବା ଟିକେ ରୋଷେଇ ସିଷ୍ଟମ। ଚାଲନ୍ତୁ ଏବେ ବର୍ତ୍ତମାନ ଦେଖିବା ତାଙ୍କର ରୋଷେଇବାସ ସିଷ୍ଟମଟା କୋଉଠି ଅଛି। ଦେଖନ୍ତୁ ଏଇଟା ବୋଟ୍ ଭିତରେ ଦେଖନ୍ତୁ, ଏଇଟା ରୋଷେଇ ଘର ଦେଖନ୍ତୁ। ବର୍ତ୍ତମାନ ଏଇଟା ତାଙ୍କର ଗ୍ୟାସ୍ ବି ଅଛି, କଢ଼େଇ ବି ଅଛି। ଦେଖନ୍ତୁ ଇଆଡ଼େ ମସଲା ମସଲି ବି ସବୁ ଦେଖନ୍ତୁ ରେଡ଼ି ହେଇକିରି ଅଛି ପୁରା। ଆଉ ବର୍ତ୍ତମାନ ମଉସା ଜଣେ ଆମ ସହ ଅଛନ୍ତି। ଆଉ ମଉସା, କେମିତି କ'ଣ ଏଠି ଜାଲ କେମିତି କ'ଣ ଏଠି ରେଡ଼ି କରାହେଉଛି?
ଏଠି ଜାଲ ବାଲା ଅଛନ୍ତି, ଜାଲ ତାଙ୍କୁ ତିଆରି କରିକି ଦେଉଛନ୍ତି, ଆମେ ତାଙ୍କୁ ନେଇକିରି ଆମେ ଯାଉଛୁ ଫିସିଂ।
ଆଉ ଇଲିଶି ପାଇଁ କୋଉ ଜାଲ ରହୁଛି?
ଇଲିଶ ପାଇଁ ସିଏ ଅଲଗା ଜାଲ।
ଅଲଗା ଜାଲ ରହୁଛି।
ହଁ।
ଆଉ ଥରେ ଗଲେ ସମୁଦ୍ର ଭିତରକୁ କେତେ ଦିନ ଲାଗିଯାଉଛି ଫେରିବା ଲାଗି?
ସେମିତି ମାନେ ନାହିଁ, ଯଦି ମାଛ ହେଲା ତ ଗୋଟାଏ ଦିନ ଭିତରେ ପଳେଇ ଆସିବ, ନହେଲେ 8-10 ଦିନ ପଳେଇ।
10 ଦିନ ରହିବାକୁ ପଡ଼ିବ ନାଇଁ?
ହଁ।
ଆଉ ତେଲ କେତେ ଟଙ୍କାର କ'ଣ ଲୋଡ଼ ହେଇଯାଉଛି ଜାହାଜ ଭିତରେ?
ତେଲ 2000, 3000 କି 5000।
ଲିଟର ପୁରା?
ହଁ।
ମାନେ 4 ଲକ୍ଷ 5 ଲକ୍ଷ ଟଙ୍କାର ତେଲ ଯାଉଛି ପୁରା?
4-5 ଲକ୍ଷରୁ କମ୍ ନାହିଁ।
ଥରେ ଗଲେ ନାଇଁ କି? କେତେ ମାଛ ହେଉଛି ସେଇ ହିସାବରେ?
ମାଛ ଏଠି 2 ଟନ୍, 10 ଟନ୍, 15 ଟନ୍ ଏମିତି।
ଏମିତି ଆସୁଛି ନାଇଁ କି? ଆଉ ମାଛ ସବୁ କୁଆଡ଼େ ଯାଉଛି ସବୁ?
ବାହାରକୁ।
ଆମ ଓଡ଼ିଶାରେ ତ ଯାହା ଚାଲୁଛି ଚାଲୁଛି, ଯାହା ଆଉ ଯାହା ହେଲା ବାହାରକୁ ଏକ୍ସପୋର୍ଟ କରାହେଉଛି। ଆଉ ଏଇଠି କେତେ ବର୍ଷ ହେଇଗଲାଣି କ'ଣ କେମିତି କ'ଣ?
ଏଠି 50 ବର୍ଷ ହେଇଗଲା।
50 ବର୍ଷ ହେଲାଣି। ଆଉ ଦେଖନ୍ତୁ, ମଉସା ଜଣେ ଆମ ସହ ଅଛନ୍ତି, 50 ବର୍ଷ ହେଲାଣି ସେ ଏଇ ଲାଇନ୍ରେ, ମେନ୍ କଥା ହେଲା ସେ କାମ କଲେଣି। ଆଉ ସିଆଡ଼େ ଦେଖନ୍ତୁ, ଦେଖାଉଛି ଭାଇମାନଙ୍କୁ, ଦେଖାନ୍ତୁ ଟିକେ, ସିଆଡ଼େ ଟିକେ ଦେଖାନ୍ତୁ ଭାଇମାନେ, ଦେଖନ୍ତୁ କେମିତି କ'ଣ ଜାଲ ରେଡ଼ି କରାହେଉଛି ଦେଖନ୍ତୁ। ଯେଉଁ ଟ୍ୟୁବୱେଲ୍ଟା ରହୁଛି, କ'ଣ ପାଇଁ ରହୁଛି ଟ୍ୟୁବୱେଲ୍?
ସେ ତଳ ପାଣିଟା ଉଠେ।
ମାନେ ଏଇ ବୋଟ୍ର ତଳେ ଯେଉଁ ପାଣି ଗୁଡ଼ା ରହୁଛି, ତାକୁ ବାହାର କରିବା ପାଇଁ ଇଏ ବର୍ତ୍ତମାନ ଟ୍ୟୁବୱେଲ୍ଟା ୟୁଜ୍ କରାହେଉଛି ଏଠି। ଆଉ ଇଆଡ଼େ ଦେଖନ୍ତୁ ତାଙ୍କର, ଦେଖନ୍ତୁ ଯାହା ଥାଳି ହେଲା, କଂସା ହେଲା, ଏଇଠି ସବୁ ତାଙ୍କର ମଗ ହେଲା, ସବୁ ତାଙ୍କର ଏଇଠି ସିଷ୍ଟମଟା ରହିଲା। ଆଉ ଟଏଲେଟ୍ ଲାଗିଲେ କ'ଣ କେମିତି କ'ଣ କରୁଛ ସମୁଦ୍ର ଭିତରେ? ସେଇଟା ଗୋଟେ ମେନ୍ ସମସ୍ୟା ଗୋଟେ।
କୋଉଟା?
ଟଏଲେଟ୍ ଲାଗିଲେ, ଲାଟ୍ରିନ୍ ଲାଗିଲେ କେମିତି କ'ଣ କରୁଛ?
ଲାଟ୍ରିନ୍ ଏଇଟା ଅଛି, ବାଥରୁମ୍ ଏଇ।
ଇଆଡ଼େ ଦେଖନ୍ତୁ ତାଙ୍କର ଲାଟ୍ରିନ୍ର ଏଇଟା ଦେଖନ୍ତୁ, ସିଷ୍ଟମଟା ଦେଖନ୍ତୁ ରହିଛି। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଲାଟ୍ରିନ୍ ସିଷ୍ଟମ ବି ରହିଛି।
ସେ ସାଡ଼େ ଭିତରକୁ ଗଲା, ଭିତରକୁ ଗଲା।
ଇଆଡ଼େ ତାଙ୍କର ଲାଟ୍ରିନ୍ ବି ସିଷ୍ଟମ ରହୁଛି। ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ ଟଏଲେଟ୍ ସିଷ୍ଟମ ଅଛି। ଆଉ ଏଇଟା ସମୁଦ୍ର ଭିତରେ ଲାଟ୍ରିନ୍ ଲାଗିଲେ ଏମାନେ ଏଇଟା ବ୍ୟବହାର କରନ୍ତି ଏଇଠି।
ହଁ, ସବୁ ସିଷ୍ଟମ ଅଛି, ଅସୁବିଧା କିଛି ନାହିଁ, ସବୁ ସିଷ୍ଟମ ଅଛି। ପାଣି ବି ଅଛି, ପାଣି ଟାଙ୍କି ଅଛି।
ଆଉ ଆସନ୍ତୁ ଦେଖିବା ବର୍ତ୍ତମାନ ଦେଖନ୍ତୁ ତାଙ୍କର ଏଠି ଗ୍ୟାସ୍ ବି ବର୍ତ୍ତମାନ ଦେଖନ୍ତୁ ଏଠି ଗ୍ୟାସ୍। ମଉସା, 15 ଦିନ ଲାଗି କେତେଟା ଗ୍ୟାସ୍ ପଳଉଛି କ'ଣ?
ତିନିଟା।
ତିନିଟା ଗ୍ୟାସ୍, ମାନେ 15 ଦିନ ଯଦି ପାଣି ଭିତରେ ରହୁଛି, ତିନିଟା ଏମିତି 15 କେଜିଆ ଗ୍ୟାସ୍, ତିନିଟା ଗ୍ୟାସ୍ ତାଙ୍କର ୟୁଜ୍ ହେଇଯାଉଛି। ବର୍ତ୍ତମାନ ମଉସା, ଆମର ପୁରା ଟୋଟାଲ ଯେହେତୁ ପାଣି ଭିତରେ ଏମାନେ ରହୁଛନ୍ତି ଆଉ ବୋଟ୍ ଯେହେତୁ ପାଣି ଭିତରେ ଚାଲୁଛି, ଆଉ ତାର ବର୍ତ୍ତମାନ ସେଫ୍ଟି କ'ଣ ରହୁଛି, ତାର ପ୍ରୋଟେକ୍ସନ୍ କ'ଣ ରହୁଛି, ଆଉ ତାର କେବିନ୍ର ଭିତର ଦୃଶ୍ୟ କ'ଣ କେମିତି ରହୁଛି, ସବୁ ଦେଖିବା। ଚାଲନ୍ତୁ ଦେଖିବା।
ଏଠି ଏଟା।
ଇଆଡ଼େ ଦେଖନ୍ତୁ, ବର୍ତ୍ତମାନ ଇଞ୍ଜିନ୍ ସେକ୍ସନଟା ଦେଖନ୍ତୁ, ଏ ଭିତରେ ରହିଲା ଏଠି ବୋଟ୍।
ରହିଲା, ତାପରେ ଆମେ ଏଇଟାରେ ଶୋଉଛୁ।
ଆଉ ସେଠି ଉପରେ ବି ଦେଖନ୍ତୁ, ଏଇଟା ବର୍ତ୍ତମାନ ଇଞ୍ଜିନ୍ ରହିଲା।
ଉପରେ ଶୋଉଛୁ, ତଳେ ଶୋଉଛୁ।
ଆଉ ସେଇଟା ଉପରେ ଦେଖନ୍ତୁ, ତାଙ୍କର ବେଡରୁମ୍ ବି ଅଛି। ଦେଖନ୍ତୁ, ଉପରେ ବେଡରୁମ୍ରେ ସେମାନେ ଶୁଆଶୁଇ କରୁଛନ୍ତି। ଆଉ ଇଆଡ଼େ ଦେଖନ୍ତୁ, ତାଙ୍କର ଇଞ୍ଜିନ୍ର ଏଇଟା ଦେଖନ୍ତୁ ସେକ୍ସନଟା ରହିଲା।
ଷ୍ଟେରିଂ।
ଦେଖନ୍ତୁ, ଏଇଟା ତାର ଷ୍ଟେରିଂ ରହିଲା ଏଇଟା। ଆଉ ଇଆଡ଼େ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଏଇଟା ଦେଖନ୍ତୁ, ତାଙ୍କର GPS system ରହିଛି ଏଠି, ୱାକି ବି ଅଛି ଏଠି। ଦେଖନ୍ତୁ, ସମୁଦ୍ର ଭିତରେ ଯୋଗାଯୋଗ କରିବା ଲାଗି ନାଇଁ କି? ଆଉ ଯେତେବେଳେ ପବନ ଜୋର ହଉଛି, ସେ ସମୟରେ କ'ଣ କେମିତି କ'ଣ?
ପଳେଇ ଆସୁଛୁ, ନହେଲେ ଆଙ୍କର ପକେଇ ଦେଇକି ରହୁଛୁ।
ଆଙ୍କର ପକେଇ ରହୁଛ। ଆଉ ଜାହାଜ ଆସିଲା ବେଳେ?
ଜାହାଜ ଆସିଲା ବେଳେ ସେ ସିଗ୍ନାଲ ଲାଇଟ୍ ଦିଆହଉଛି।
ସିଗ୍ନାଲ। ଆଉ ମଉସା, ରାତି ସମୟରେ କ'ଣ କେମିତି କ'ଣ ସିଗ୍ନାଲିଂ ସିଷ୍ଟମଟା କେମିତି କ'ଣ ରହୁଛି?
ସେ ନାଲି ଲାଇଟ୍ ଦିଆହଉଛି ଡିପର।
ଡିପର ଦିଆ?
ହଁ, ଡିପର ଦିଆହଉଛି। ସେ ସେଇ ଦେଖିକିରି ଯାହା ଯାହା ହେଲେ ସେ କାଟିକି ପଳେଇବ।
ମାନେ ତମେ ଧର ଅଛ, ତମ ପାଖରୁ କିଏ ଧର ସାଇଡ୍ ହେଇକିରି ଗଲା, ଯେମିତି ଆମର ଉପରେ
ହଁ, ସାଇଡ୍ ସିଏ ତାଙ୍କର କାଟିକିରି ଯିବେ।
କାଟିକିରି ଯିବେ ନାଇଁ? ଆଉ ତମେ ଏଠି କ'ଣ ଯା ଏଇ ବୋଟରେ କି କାମ କର ତମେ?
ଆଉ ଷ୍ଟାଫ ଜାଲ ଭିଡ଼ିଉଛୁ, ମାଛ ସେଟିଂ କରୁଛୁ, ପ୍ୟାକିଂ କରୁଛୁ।
ଆଉ ଯିଏ ବର୍ତ୍ତମାନ ଦେଖନ୍ତୁ, ଆ ଭିତରେ ଯୋଉଟା କି ଆମର ପାଣି ଯୋଉଟା ଲୋଡ ହଉଛି, ଦେଖନ୍ତୁ, ଏପଟ ସାଇଡଟା ଆପଣଙ୍କର ପାଣି ଟାଙ୍କି ରହିଲା, ଆଉ ଏପଟ ସାଇଡରେ ଡବଲ ପାଣି ଟାଙ୍କି ରହୁଛି।
ପଟରେ ରହୁଛି।
ଆଉ ସେପଟ ସେକ୍ସନଟା ଆପଣଙ୍କର ତେଲ ଟାଙ୍କି, ତେଲ ସିଷ୍ଟମଟା ରହୁଛି, ତେଲ ଟାଙ୍କିଟା ରହୁଛି। ଆଉ ଇଞ୍ଜିନର ସ୍ପିଡ ତ ସବୁ ସେଇଠୁ ଉପରୁ କଣ୍ଟ୍ରୋଲ ହଉଛି ନାଇଁ କି?
ସବୁ ସେଇଠି। ଉପରେ ସବୁ।
ଆଉ ବର୍ତ୍ତମାନ ଏଇଟା ବି ପୁରା ଆପଣଙ୍କର ଯେମିତି ରହିଲା କି ଏରିଆଟା ପୁରା ଡାର୍କନେସ୍ ରହୁଛି, ପୁରା ଏରିଆ ରହୁଛି। ଆଉ ରାତିରେ ଆ ଭିତରେ ତ ଲାଇଟ୍ ସିଷ୍ଟମ ବି ସବୁ ଥିବ?
ହଁ, ଲାଇଟ୍ ସିଷ୍ଟମ ଅଛି।
ଆଉ ଏଇଟା ବି ଗୋଟେ କନଫାଇଣ୍ଡ ସ୍ପେସ୍ ଟାଇପ୍ର ଗୋଟେ ରହୁଛି, ଯେମିତିକି ଆପଣମାନେ ଯୋଉ ପଟରେ ଏଣ୍ଟ୍ରି କରିବେ, ସେଇ ପଟରେ ବି ଆପଣମାନେ ଏକ୍ଜିଷ୍ଟ କରିବେ। ଏଣ୍ଟ୍ରି ଆଉ ଏକ୍ଜିଷ୍ଟର ରାସ୍ତା ସବୁବେଳେ ୱେଟା ଆପଣଙ୍କ ପାଇଁ। ଅକ୍ସିଜେନ୍ ସିଷ୍ଟମ ତ ପାଣି ଭିତରେ ଚାଲିଲା ବେଳେ ତ ସବୁ ଠିକ୍ ରହୁଥିବ।
ହଁ।
ଆସନ୍ତୁ ଦେଖିବା, ଆଉ ଟିକେ ଭିତରକୁ ଯିବା, କ'ଣ କେମିତି କ'ଣ ରହିଛି।
ତ ଭିତରେ ଅଛି, ମାନେ ଆହୁରି ଫିଟିଂ ସରିନି, ଏ କାମ ହଉଛି।
ଏଇଟା ବର୍ତ୍ତମାନ ଦେଖନ୍ତୁ, ତାର ଇଞ୍ଜିନ୍ ବି ଏଇଠି ଦେଖନ୍ତୁ, ଇଞ୍ଜିନ୍ ଏଇଠି ଅଛି, ରଖାଯାଇଛି। ଦେଖନ୍ତୁ ଇଞ୍ଜିନ୍ ଏଇଠି। ଚାଲନ୍ତୁ ଏବେ ଯିବା, ଉପରକୁ ଯିବା।
ଚାଲ।
ତମେ ଭାଇ ଯିବା, ଦେଖନ୍ତୁ। ବର୍ତ୍ତମାନ ମାଛ ବି ଲୋଡ ଚାଲିଛି, ଦେଖନ୍ତୁ କେମିତି। ମାଛ ବେସ୍ଟା ବି କେମିତି ନୂଆ କରି ପୁରା ନିର୍ମାଣ କାମ ଚାଲିଛି ଦେଖନ୍ତୁ ଇଆଡ଼େ। ଦେଖନ୍ତୁ, ବର୍ତ୍ତମାନ ବରଫକୁ କଟା ଯାଉଛି ଦେଖନ୍ତୁ। ବର୍ତ୍ତମାନ ଏ ବୋଟ୍ର ଉପରେ ଦେଖନ୍ତୁ, ଏ ଭାଇମାନେ ଦେଖନ୍ତୁ, ଶୁଖୁଆ ବି ଦେଖନ୍ତୁ କେମିତି ରେଡି କରାହେଇ ରଖାହେଇଛି ଦେଖନ୍ତୁ।
ହଁ।
ଦେଖନ୍ତୁ, ଇଆଡ଼େ ଚିଙ୍ଗୁଡ଼ି ଶୁଖୁଆ ବି ଅଛି, ଇଆଡ଼େ ମାଛ ବି ଦେଖନ୍ତୁ କେମିତି ଶୁଖୁଆ କେମିତି ରେଡି କରାହେଇଛି।
ହେଲା? ତମେ ଅଛ।